ମୋର ଆଜି କିଛି ଯେଉଁ ଭାଇମାନେ ମଦ ପିଉଛନ୍ତି, ସେଇମାନଙ୍କ ବିଷୟରେ କିଛି ପଦଟିଏ। ମୋର ଭୁଲ ଥିଲେ କ୍ଷମା କରିଦେବେ। ଯେଉଁ ଲୋକ ଦିନମାନ ଖଟି ରାତିରେ ଟିକେ ମଦ ପିଇଦେଲା ପରେ ନା ସେ ସ୍ତ୍ରୀ କଥା ଶୁଣେ, ନା ପିଲାମାନଙ୍କ କଥା ଭାବେ, ନା ସେ ତାର ହିତାହିତ ଜ୍ଞାନ ରଖିଥାଏ। ଗାଳି ଗୁଲଜ ଭଲମନ୍ଦ କରେ, ସେ ନିନ୍ଦନୀୟ ବି ହୁଏ। କିନ୍ତୁ କିଛି ଟାଇମ୍ ପାଇଁ ସେ ଯେତିକି ଟାଇମ୍ ପିଅନ୍ତି ଆଉ ଯେତିକି ଟଙ୍କା ରୋଜଗାର କଲେ, ସେ ପିଇ ଦେଇକିନି ଆସିଲେ ତା ପରଦିନକୁ ତାଙ୍କୁ ଚିନ୍ତା ଲାଗେ ଯେ ମୋ ପରିବାରକୁ ମୁଁ କେମିତି ପୋଷିବି, କେମିତି ଚଳେଇବି। ଆଜି ମୁଁ ଯେତିକି ରୋଜଗାର କରିଥିଲି, ମୋ ପାଖରେ କାଲି ଖର୍ଚ୍ଚ ହେଇଯାଇଛି। ସେଥିପାଇଁ ସବୁ ଭାଇମାନଙ୍କୁ, ଗୋଟେ ମଦ ପିଇଦେଲେ ଆପଣ 2 ମିନିଟ୍ ଖୁସି ହେଇଯିବେ, କିନ୍ତୁ ପରିବାରକୁ ଦୁଃଖ ହିଁ ମିଳିବ। କାହିଁକି ନା ତେଲ ଲୁଣ ଖାଇବା ଲାଗି ପଇସା ହିଁ ନଥାଏ। ସ୍ତ୍ରୀ କାହାକୁ କହିବ? ନା ତୁମ ବାପା ମାଆକୁ କହିପାରିବ, ନା ବାହାର ଲୋକକୁ କହିପାରିବ। ଦୁଃଖର ସାଥୀ କେହି ନୁହଁ, ସୁଖର ସାଥୀ ସମସ୍ତେ। ଏତିକି ମୋର ଅନୁରୋଧ ସବୁ ଭାଇ ଭଉଣୀ ଭାଇମାନଙ୍କୁ, ଯଦି ବି ପିଉଛନ୍ତି, ମନା ନାହିଁ, ମଦ ଗୋଟେ ଖରାପ ଜିନିଷ, କିନ୍ତୁ ସେଇ ମଦ ପାଇଁ ସବୁକିଛି ସର୍ବନାଶ ହେଉଛି। ସେଥିପାଇଁ ଯେତେ ତା ପାଖରୁ ଦୂରେଇ ରହିବେ, ସେତେ ହିଁ ଭଲ। ପରିବାର ସୁଖୀ ରହିବେ, ଆପଣ ବି ସୁଖୀ ରହିବେ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ଛୋଟିଆ ଲାଇକ୍ଟେ ଦେବେ। ରହିଲି, ଜୟ ଜଗନ୍ନାଥ।